ନୂଆ ପୋଲିସ ମହାନିର୍ଦ୍ଦେଶକ ବା ପୋଲିସ ଡିଜିପି ଚୟନ ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ୩ ବରିଷ୍ଠ ଆଇପିଏସ୍ଙ୍କ ବାୟୋଡାଟା ମାଗିଛନ୍ତି ରାଜ୍ୟ ସରକାର। ଅରୁଣ କୁମାର ରାୟ, ଏସ୍.ଏମ୍. ନରଭାଣେ ଏବଂ ୱାଇଭି ଖୁରାନିଆଙ୍କ ବାୟୋଡାଟା ମାଗିଛନ୍ତି ରାଜ୍ୟ ସରକାର। ସମ୍ପୂର୍ଣ୍ଣ ତଥ୍ୟ ସହିତ ଏକାଡେମୀ ଆଚିଭମେଣ୍ଟ ସମ୍ପର୍କରେ ସେମାନଙ୍କୁ ତଥ୍ୟ ମଗାଯାଇଛି। ବର୍ତ୍ତମାନ ଅରୁଣ ଷଡ଼ଙ୍ଗୀ ଆକ୍ଟିଂ ପୋଲିସ ଡିଜି ଭାବେ କାମ କରୁଛନ୍ତି। ଅରୁଣ କୁମାର ରାୟ, ଏସ୍.ଏମ୍. ନରଭାଣେ, ୱାଇଭି ଖୁରାନିଆଙ୍କ ଭିତରୁ କେହି ଜଣେ ଓଡ଼ିଶାର ପରବର୍ତ୍ତୀ ଡିଜିପି ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଏହାବାଦ ଆଉ ଦୁଇ ଜଣ ବରିଷ୍ଠ ଆଇପିଏସ୍ ଅରୁଣ ଷଡ଼ଙ୍ଗୀ ଏବଂ ସୁଧାଂଶୁ ଷଡ଼ଙ୍ଗୀଙ୍କ ନାଁକୁ ମିଶାଇ ମୋଟ 5 ଜଣଙ୍କ ନାଁ କେନ୍ଦ୍ରକୁ ସୁପାରିଶ କରାଯିବ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। କେନ୍ଦ୍ର ଏହି 5 ଜଣଙ୍କ ଭିତରୁ 3 ଜଣଙ୍କ ନାଁ ରାଜ୍ୟ ସରକାରଙ୍କ ନିକଟକୁ ପଠାଇବେ, ଯେଉଁଥିରେ ଜଣଙ୍କୁ ଡିଜିପି ଭାବେ ନିଯୁକ୍ତି ଦେବେ ରାଜ୍ୟ ସରକାର। ନିକଟରେ ଯଦି ଦେଖିବା, ଯେତେବେଳେ ସୁନୀଲ ବଂଶଲ ଯେତେବେଳେ ଡିଜିପି ରହିଥିଲେ, ପରବର୍ତ୍ତୀ ସମୟରେ ତାଙ୍କର ରିଟାୟାରମେଣ୍ଟ ପରେ ଅରୁଣ ଷଡ଼ଙ୍ଗୀଙ୍କୁ ଡିଜିପି ଦାୟିତ୍ୱ ଦିଆଯାଇଥିଲା ବା ସେ ଆକ୍ଟିଂ ଡିଜିପି ହିସାବରେ ରହିଛନ୍ତି। ତାଙ୍କର ଆଗକୁ ତ କାର୍ଯ୍ୟକାଳ ତ ନିଶ୍ଚିତ ଭାବେ ରହିଛି, ଅଧିକାରୀ ଦୃଷ୍ଟିରୁ ଅତିରିକ୍ତ ଦାୟିତ୍ୱ ତାଙ୍କୁ ଡିଜିପିର ରହିଛି, କିନ୍ତୁ ବର୍ତ୍ତମାନ ଗୋଟେ ନିୟମିତ ଡିଜିପିର ଆବଶ୍ୟକତା ରାଜ୍ୟ ପୋଲିସ ବିଭାଗ କରୁଛି। ତେଣୁ ତାହାକୁ ଦୃଷ୍ଟିରେ ରଖିକି ଏ ପ୍ରକାର ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଯେଉଁଟାର ଆବଶ୍ୟକତା ବହୁତ ମାତ୍ରାରେ ରହିଛି। ନିକଟରେ କେନ୍ଦ୍ରରୁ ଡେପୁଟେସନରୁ ଆସିଥିବା ୱାଇଭି ଖୁରାନିଆଙ୍କ ନାଁ ବହୁତ ମାତ୍ରାରେ ଚର୍ଚ୍ଚାରେ ଥିଲା, ଏଥିସହିତ ଅନ୍ୟମାନଙ୍କ ନାଁ ମଧ୍ୟ ଚର୍ଚ୍ଚାରେ। ତେଣୁ ତା ଭିତରେ କାହା ଉପରେ ସଂକେତ ମିଳୁଛି ବା କିଏ ପରବର୍ତ୍ତୀ ଡିଜିପି ହେଉଛନ୍ତି, କେବଳ ସମୟକୁ ଅପେକ୍ଷା।